ଆଇସିସି ଆଜି Men's Cricketer of the Year 2022 ପାଇଁ ନୋମିନେଟ୍ ହୋଇଥିବା ଖେଳାଳିଙ୍କ ଲିଷ୍ଟ ଜାରି କରିଛି। ଏଥିରେ ମୋଟ ଚାରି ଜଣ ଖେଳାଳି ନୋମିନେଟ୍ ହୋଇଛନ୍ତି, ଯେଉଁଥିରେ ଜଣେ ଭାରତୀୟ ଭାବରେ ମିଷ୍ଟର 360 ଡିଗ୍ରୀ ନାମରେ ଖ୍ୟାତ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଅନ୍ୟ ତିନି ଖେଳାଳି ହେଲେ ଜିମ୍ବାୱେର ସିକନ୍ଦର ରାଜା, ଇଂଲଣ୍ଡର ସାମ୍ କରନ୍ ଏବଂ ପାକିସ୍ତାନର ମହମ୍ମଦ ରିଜୱାନ। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହି ବର୍ଷ ବହୁତ ଭଲ ଥିଲା। ସୂର୍ଯ୍ୟକୁମାର ଏହି ବର୍ଷ 31ଟି ମ୍ୟାଚ୍ରୁ 46 ଆଭରେଜ୍ ଏବଂ 187 ଷ୍ଟ୍ରାଇକ୍ ରେଟ୍ରେ 1164 ରନ୍ ସଂଗ୍ରହ କରିଥିଲେ। ଏହି ବର୍ଷ ସୂର୍ଯ୍ୟକୁମାର ଯାଦବ ଟି20 କ୍ରିକେଟରେ 1000 ରନ୍ ପାର କରିବାରେ ଏକମାତ୍ର ବ୍ୟାଟର ଅଟନ୍ତି। ସୂର୍ଯ୍ୟଙ୍କ ଏହି ବର୍ଷ 68ଟି ଛକା ମାରିଛନ୍ତି। ଏହି ସୂଚୀରେ ସେ ଅନ୍ୟ ଖେଳାଳିଙ୍କଠାରୁ ବହୁତ ଆଗରେ ଅଛନ୍ତି। ଅଷ୍ଟ୍ରେଲିଆରେ ଏହି ବର୍ଷ ହୋଇଥିବା ଟି20 ବିଶ୍ୱକପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ସେ ଛଅଟି ମ୍ୟାଚ୍ରୁ ପ୍ରାୟ 60 ଆଭରେଜରେ ରନ୍ ସଂଗ୍ରହ କରିଥିଲେ। ଏଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 190 ଥିଲା। ସୂର୍ଯ୍ୟକୁମାର ୱାର୍ଲଡ କପ୍ରେ ତିନିଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। 2022ରେ ଇଂଲଣ୍ଡର ଖେଳାଳି ସାମ୍ କରନଙ୍କ ପାଇଁ ମଧ୍ୟ ଭଲ ଥିଲା। ସେ ଟି20 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the series ଏବଂ ଫାଇନାଲରେ ମ୍ୟାନ୍ ଅଫ୍ the match ହୋଇଥିଲେ। କରନ୍ ଏହି ବର୍ଷ 19ଟି ମ୍ୟାଚ୍ରୁ 25ଟି ୱିକେଟ୍ ନେବା ସହ 67 ରନ୍ ସଂଗ୍ରହ କରିଛନ୍ତି। ଏଥିରୁ 13ଟି ୱିକେଟ୍ ସେ ଟି20 ୱାର୍ଲଡ କପ୍ରେ ହିଁ ନେଇଛନ୍ତି। ଜିମ୍ବାୱେର ସିକନ୍ଦର ରାଜାଙ୍କ ପାଇଁ ମଧ୍ୟ ଏହି ବର୍ଷ ବହୁତ ଭଲ ଥିଲା। ସେ 24ଟି ମ୍ୟାଚ୍ରୁ 735 ରନ୍ ସଂଗ୍ରହ କରିବା ସହ 25ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହି କାରଣ ପାଇଁ ପ୍ରଥମ ଥର ତାଙ୍କୁ ଆଇପିଏଲ୍ କଣ୍ଟ୍ରାକ୍ଟ ମିଳିଛି। ଆଇପିଏଲ୍ ମିନି ଅକ୍ସନରେ ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। ଟି20 କ୍ରିକେଟରେ ମହମ୍ମଦ ରିଜୱାନଙ୍କ ଲଗାତାର ଦ୍ୱିତୀୟ ବର୍ଷ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଗତ ବର୍ଷ ସେ 1326 ରନ୍ ସଂଗ୍ରହ କରିଥିଲେ। ଏହି ବର୍ଷ 996 ରନ୍ ସଂଗ୍ରହ କରିଛନ୍ତି। ମାତ୍ର 4 ରନ୍ ପାଇଁ ଲଗାତାର ଦ୍ୱିତୀୟ ବର୍ଷ 1000 ରନ୍ ସଂଗ୍ରହ କରିବାରୁ ସେ ବଞ୍ଚିତ ହୋଇଛନ୍ତି। ରିଜୱାନ ଏହି ବର୍ଷ 10ଟି ଅର୍ଦ୍ଧଶତକ ହାସଲ କରିଥିଲେ।